ଦିଅ ନା, ଦିଅ ନା। ଆଉ ଗୋଟେ ଆଣ। ଜୟ ପୁରା ରେଡି, ଗୋଟେ ମ୍ୟାରେଜ ପାର୍ଟିକି ଯିବ ପୁରା। ତ ଚଷମା କାଇଁ? ଚଷମା କାଇଁ?
ତ ମ୍ୟାରେଜ ପାର୍ଟି ଯିବ ବୋଲି କଣ ନମ କରିଦେଲାଣି।
ହାଁ?
ନା, ନମ କରୁଛି, ଦେଖ ଟିକେ, ନମ କରୁଛି।
ନମ ନୁହେଁ, ସେ କହୁଛି ଏଇଭଳିଆ ଜୋତା ସେ ପିନ୍ଧିବ। ଏ ଜୋତାକୁ କାଇଁ ଛୁଇଁଲୁ ଧନ? ହାତରେ ଗୋଡ଼ଟା ତୋର ଭଲ ଅଛି ବା।
ମତେ ଦିଅ।
ହାଁ?
ତୁମ ଜୋତାଟା ମତେ ଦେଇଦିଅ, ମୁଁ କାଟି ପିନ୍ଧିବି।
ଦୀପା ବି ବାହାରିଛି ଯିବା ପାଇଁ।
ଆକ୍ଚୁଆଲି ଆମେ କୋଉଠି ଯାଉଛୁ ତମେ ଜାଣିଛ?
ଯାଉଛୁ ଆଉ ଗୋଟେ ମ୍ୟାରେଜ ପାର୍ଟିକୁ।
ମ୍ୟାରେଜ ପାର୍ଟିକୁ, ପ୍ରିନ୍ସିପାଲ ସାଙ୍ଗ ବାହାଘର।
ଏଇ।
ଆରେ ନା, ସାର୍ଙ୍କ ପୁଅଙ୍କ ରିସେପସନ ପାର୍ଟି ଧନ।
ମୁଁ ଭାବିଲି ପ୍ରିନ୍ସିପାଲ ସାଙ୍ଗ ବାହାଘର।
ନା, ତାଙ୍କ ସାର୍ଙ୍କ, ତାଙ୍କ ତମେ ପୁଅ।
ମୋର ସେଇ ପୁରୁଣା।
ପୁରୁଣା କାଇଁ ହବ?
ବଢିଆ ବଢିଆ, ପିନ୍ଧେ ପିନ୍ଧେ।
କହୁଛି ମୋର ପୁରୁଣା ବୁଟୁ।
ତୁମ ପାଇଁ ଏତେ ଧଳା।
ଧନ, ତୁ ଯିବୁ ନା ଯିବୁନି?
ଡେରି ହଉଛି ବା, ବର୍ଷା ପକେଇବ।
ତୁ ଯିବୁ ନା ଯିବୁନି?
ପଳେଇବେ ସେମାନେ, ତୁ ମୋ ପାଖରେ ରହିବୁ। କିରେ, ପିନ୍ଧୁନୁ?
ପିଲାଟା ଶୁଣୁଛି?
ନା।
ପିନ୍ଧ ଜଲ୍ଦି। କଣ ହେଲା, ତୁ ହସୁଛୁ? ହାଁ, କଣ ଭାବି, କଣ ଭାବି?
ନା, କିଛି ନା।
ତଥାପି?
ନା, କିଛି କିଛି।
ତଥାପି? ଶୁଣୁ, ପଚାରୁଛି କଣ ପାଇଁ?
ନା, କିଛି ନୁହେଁ ବା।
ଖୁସି କଣ ପାଇଁ ଟିକେ ଶୁଣ। ଆଉ କଣ ମନରେ ପଡ଼ିଗଲେ?
ନା।
ଆଉ ଦାନ୍ତଟା ଏମିତି ଡିମା ଡିମା ଦାନ୍ତ ଗୁଡା ଦେଖେଇଦେଲୁ କାଇଁ?
ନା। ମୋ ଦାନ୍ତଟା ଯେମିତି ନା, ଏ ଦାନ୍ତ ପାଇଁ ଲକ୍ଷେ ମରିବେ।
କି ଦାନ୍ତ? ଏଇ, କି ଦାନ୍ତ?
ହଁ।
ଡିମା ଡିମା ଦାନ୍ତ ନା ଝିମା ଝିମା ଦାନ୍ତ?
ଝିମା ଝିମା ଦାନ୍ତ। ଏଇ, ପିନ୍ଧ ଜଲ୍ଦି।
ଏ ବିମା ବିମା ପାଟ I ଓଇ।
ମୁଁ ବୁଢା ଏତେବେଳକୁ ତାକୁ ପିନ୍ଧେଇ ଦେଇ ସାରନ୍ତିନି।
ଟିକେ ଛାଡୁନୁ, ମା ପିନ୍ଧେଇ ଦବ, ସାଙ୍ଗେ ସାଙ୍ଗେ ସରିଯିବ। ସବୁ କଥାରେ ଜିଦ୍ଦି ପା ତାର, ସବୁ କଥା ଜିଦ୍ଦି।
କାଇଁ କରିଦେଲ?
ନା, ଜିଦ୍ଦି ନୁହଁ, ସବୁ କଥା ଜିଦ୍ଦି ନୁହଁ ପିଲାଟାର। ଏ ଏକ ନମ୍ବର ପିଲା, ତାର ଜିଦ୍ଦି ଜମା ନାହିଁ। ଏଇଟା ଗୋଟେ ବଡ କଥା ତାର। ମା, ତୁ ଯିବୁ ନା? ଚାଲୁ।
ଆଁ?
ଆଁ?
ଯିବି ହେ, ଶୀତ କରୁଛି।
ଯିବୁ, ଚାଲୁନୁ, ବୁଲିକି ଆସିବୁ।
ଆଁ?
ବୁଲିକି ଆସିବୁ।
ଶୀତ କରୁଛି।
ସଜାସଜି ହେଇଛି।
ଦେଖିବି।
ହେଁ?
ଦେଖିବାକୁ।
ହଁ, ମୁଁ ଆଜି ସ୍କୁଲ ଗଲାବେଳେ ଦେଖିଥିଲି, ସଜାସଜି ହେଇଥିଲା ଟିକେ ଭଲ। ଆଉ ବୁଲି ବାଲିକି ଆସିବୁ ଆଉ। ଓ, ଆରଟା ଗୋଟେ ପିନ୍ଧି ଚଷମାଟାକୁ ରଗେଇ ଦଉଛି ତଳେ।
ଧନ, ପିନ୍ଧ।
ପୁଣି ଆଉ ଗୋଟେ ହେଇନି। ଦୀପା
ମୁଁ ଯଦି ପିନ୍ଧେଇ ଦିଅନ୍ତି କେମିତି ସାଜନ୍ତା ଏଁ?
ନା, ସିଏ ବା ଏଟା ଚାହୁଁନି। ତୁ ପିନ୍ଧା ବୋଲି ସେ ଚାହୁଁନି, ସେ ନିଜେ ନିଜେ ପିନ୍ଧିବ। ସେ ହାତଟା ନାସନା ହେଇ ଧୋଇବୁ, ବୁଝିଲୁ? ତାକୁ ପିନ୍ଧି ଦେଇକି ତାକୁ ବାଡଉଛି, ବାଡେଇ ପୁରେଇ ଦଉଛି।
ମୁଁ ଟିକେ ପାଣି ନେଇ ଆସେ, ସେ ହାତ ଧୋଇ ପକେଇବ।
ହୁଁ।
ଧନ, ପାଣି ଘେନି ଆସିବି।
ହଁ, ହାତ ଧୋଇ ଦେଇଥାଉ, ବୁଝିଲ ନା? କାରଣ ସେଠି ଧୋଇ ହବ, ହାତ ନ ଧୋଇ ହବ। ହାତ ଧୋଇକି ଏବେଠୁ ଯାଉ।
ମତେ ଖାଲି ହାଇ ଉପରେ ହାଇ ଖୁଟୁଛି।
ଆଗକୁ ନେଇକି ହାଇ ତତେ।
ପାଗକୁ ନେଇ ହାଇ, ମତେ ଶୀତ।
ତାର ଫୋନ ଆସିଲା। ଜୟ ସାଙ୍ଗ ହାବୁଡ଼ରେ ପଡ଼ିଯାଏ ଜୟର ଫେଭରାଇଟ୍ ସାଙ୍ଗ। ଜୟ, କେମିତି ଲାଗୁଛି?
ତାଙ୍କ ମ୍ୟାମ୍ ଭଲ କରି ଉଠେଇଦେଲେ। ଏ ତୁ ପାନ ଖାଏନା।
ପାନ ଦିଅ ନା, ଦିଅ ନା।
ଆଉ ଗୋଟେ।
ଆମେ ଯଦି ଗେଲଣି ସେ କେମିତି ଭାଗିବ କୁଆ।
କୁଆଡ଼େ?
ଆଜି ହେଲା ଅଷ୍ଟମୀର ତୃତୀୟ ଦିନ।
ଅଷ୍ଟମୀର ତୃତୀୟ ଦିନ? ଅଷ୍ଟମୀ ପରର 3 ଦିନ ବିତିଗଲାଣି।
ହଁ।
କହିଲା ଅଷ୍ଟମୀର ତୃତୀୟ ଦିନ, ଏଟା ରଜ।
ସେଇଥିପାଇଁ ଆଜି ଆମର
କଣ ହେଲା?
ଗୋଡି ଖାଲି ପାଦ ଗୀତଟା ବୋଲି ପାଇଲନି।
ନା, ଗୋଡି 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 ଗୋଡରେ ଫୁଟିଗଲା ଗୋଡି ଗୋଡି।
ନା, ସେ ଗୀତ ନୁହଁ।
ଆଉ?
ଖାଲି ପାଦରେ ଚାଲିବୁନି ଗୋରି, କଣ୍ଟା ଫୁଟି ଏ
ଗୋଡି ଫୁଟି ଯିବ।
ବା।
ଖାଲି ପାଦରେ ଚାଲିବୁନି ଗୋରି, କାଣ୍ଟା ଲାଗିଯିବ।
କଣ୍ଟା ଲାଗି।
ପୁଣି ଆଜି ବସିଛି ନା ପିଠା।
ହଁ।
ପିଠା ଖୋଇ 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 ପରିସ୍ଥିତି ଖରାପ କରିଦବ ତୁମେ।
ତାପରେ ମେଡିକାଲ ଅଧା ସିଟ୍ ଆମର।
ହଁ।
ସେଟା ଏଟା ତମ ପାଇଁ ହଉନି।
କାହା ପାଇଁ?
ଏଟା ବାପାଙ୍କ ପାଇଁ ହଉଛି।
ବାପାଙ୍କ ପାଇଁ।
ହଁ, ଆରେ ସବେ ଖାଇବା।
ତମେ ଆଜି କଣ ଏମିତି କଥା?
ବାପା କଣ ଏକା ଖାଇବେ? ଆମେ ସବେ ଖାଇବା।
ସବେ?
ସବେ ଖାଇବା।
ଆଉ
ସବାଇ ଖାଇମା।
ତୁ କରିବୁ? କରିନୁ?
ହଁ।
ନା, ମୁଁ କରିଦେବି।
ତୁମେ ଯାହା ମନ କରିବ ଆଉ।
ତୁ ଏ ଯୋଉ ଶାଢୀ ପିନ୍ଧିଛୁ, ଏଇ କଳା ମଳା ଲାଗିଯିବ, କରିବ, ମୁଁ କରିଦିଏ।
ନା, କରିଦିଏ।
କରିବୁ?
ନା ନା, ତୁମେ କର ମା, ତୁମେ କର, ଥାଉ ଥାଉ। ହେଇଲୋ ଜୟ।
ସାଇରନ ବାଜିଲା।
ଜୟ, କଣ ହେଲା?
ସାଇରନ ବାଜିଲା, ଏ କଲିଂ ବେଲ ବାଜିଲା।
ହେଇ ଜୟ, କଣ ହେଇ ଜୟ?
ବେଲ ବାଜିଲା।
କଲିଂ ବେଲ ବଜେଇ ଦେଲା ହେଠି ବସି।
ଧନ, ଧନ, ତମେ କୋଉ ଗୀତଟା ଅଭ୍ୟାସ କରିଛ? ଆସନି ଟିକେ ଶୁଣିବା, ଶୁଣେଇଦବା ସମସ୍ତଙ୍କୁ। ଏଠିକି ଆସ ଜୟ। ଗୋଟେ ସୁନ୍ଦର ଗୀତଟେ। ଆମର ତ ସବୁ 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 ପଛରେ ଲାଗେ ସୁନ୍ଦର ଆଉ ଅତି ବଢିଆ ଆଉ ବହୁତ ସୁନ୍ଦର ଗୀତଟେ ସେ ଅଭ୍ୟାସ କରିଛି, ତାଙ୍କ ସ୍କୁଲରେ ଗାଇବ ବୋଲିକି। ଆଉ ଆସ ଧନ।
ଖାଲି ପାଦରେ? ଖାଲି କାହିଁ ଖାଲି ପାଦରେ ଆସିଲ?
ଥରେ ଟିକେ ବୋଲି ଶୁଣେଇଦେଲ, କଣ ତମେ ଅଭ୍ୟାସ କରିଛ। ଭଲସେ ବୋଲିବ ହେଲା, ବୋଲ ତ। ହଁ ନା, କଣଟା କଣଟା ଗପ କହି କହି, ହାଁ ବୋଲୁନ।
ଗପ କହି କହି ଲକ୍ଷ ଜନ ଗୁଆର ମତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ତୋ ଯଶୋଦା ବୋଲି ମା ମୋର, ତୋ ଗର୍ଭରୁ କାଢି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବି ମା, ତୋ ବିନା ମୁଁ ରହିପାରିବି।
ଟିକେ ସ୍ୱର କରିକି।
ତୁ କାହା କଥା କହୁଛୁ? ଏଇ ମାମା କଥା କହୁଛୁ ନା ମା କଥା କହୁଛୁ? କୋଉ ମା କଥା କହୁଛୁ?
ଏଇ।
ଏଇ ମାମା, ଆଉ ମା କଥା କହୁନୁ?
ଦି ରଙ୍ଗ କଥା।
ସିଏ କହିଦେ, କହ ସିଏ।
ମା କଥା କହିବ ତ କି ଦିନ ରାତି ଖରା ବରଷା, ତୁ ସେଟାକୁ ଟିକେ ଗାଇଦେ।
ସେ ଏବେ ଉଠିଲା ତ ଟିକେ ଅଳସେଇ ହଉଛି।
ଅଳସ ହଉଛି ଆଉ।
ମୁଁ ଟିକେ ସାହାଯ୍ୟ କରିବ।
ସାଇରନ୍ ଟିକେ ବାଜିଗଲା ମାନେ ବେଶୀ।
ଆଉ ପିଠା ଆଉ କେତେ ଦିନ ହବ?
ଏଟା ତୃତୀୟ ଦିନରେ ପଦାର୍ପଣ କରିଛି।
ନା, ଯେ ପର୍ଯ୍ୟନ୍ତ ହଳଦୀ ପତ୍ର ଆମ ଘରେ ବିରି ନ ସରିଥିବ, ଆମର ଏଣ୍ଡୁରି ହେଇ ଚାଲିଥିବ।
ହଳଦୀ ପତ୍ର ଆଉ ଅଛି ନା?
ହଁ, ଅଛି।
ଅଛି।
ହଁ।
କେତେ ଖାଇବୁ? ଯେତେ ଖାଇବା କଥା ଖାଇବୁ, ଯେତେ ଖାଇବୁ, ପେଟ ଖାଇ ଖାଇକି ଏଡ ବଡ। ତୁମ ପେଟଟା ଏଡେ ବଡ ହେଇଗଲା।
ହଁ ବା।
ଏଇ ଏଣ୍ଡୁରି ଖାଇ ଖାଇ
ଏ ଭଗବାନ!
ଏଇ ଏଣ୍ଡୁରି ଖାଇକି ପେଟ ବଢେଇ ଦଉଛନ୍ତି ଆମେ ସମସ୍ତେ। ପୁଣି ଯୋଉ ପାଗଟା ଯୋଉଭଳିଆ 2 ଦିନ ହବ କରିଛି, ଏଟା ହଉଛି ଥଣ୍ଡା ଧରିବା ପାଗ।
ମତେ ବା ଥଣ୍ଡା ଧରିଛି।
ସେଇ ଅଥାର ରେଡି ହେଇକି ଅଛି ନାଇଁ?
ହଁ, ଆରେ ଏ ଅଥାରଟା ବା ଯେତେ ଦିନ ଯାଏ ପିଠା କରୁଥିବୁ, ଏଇ ଅଥାରଟା, ଏଇଟାକୁ ଭାଙ୍ଗିଦେଲା ପିଠା କରିବା ସରିଯିବ। କୁହନ୍ତି ନାଇଁ ନାଇଁ, ପ୍ରଥମାଷ୍ଟମୀ ଅଥାରଟା ବା ରହିଥାଏ, ସେ ଏକାଥରକେ ଭଙ୍ଗା ହବ, କଳା ଯେତେ ହଉଛି ହଉ।
ନାଲା ନାଲା କଣ ହେଇଯାଇଛି, ହବ ନା ଲୋ? ନାଲା ନାଲା ହେଇଗଲାଣି।
ଆରେ ଏଟାକୁ ଆଣିଥିଲେ ଖାଇବା ପାଇଁ, ବୁଝିଲୁ ନା? କିନ୍ତୁ ଖାଇଲେ ନେଇ, ଡେରି କରିଦେଲେ। କାଲି ରାତିରେ ମୋତେ କହୁଥିଲା, କହିଲା ମା ସେ ମଞ୍ଜା ଟିକକ ରହିଲା, ଟିକେ କାଟିଦେଲନି। ହଁ, ମୁଁ କହିଲି ହଉ, କାଲି ସକାଳେ କାଟିଦେବି। କାଟିକି ଥୋଇଦିଏ, ଖାଇଲେ ଖା, ନ ଖାଇଲେ ନାହିଁ।
ହଁ, ଅଲଗା ଅଲଗା ଦେଖା ହଉଛି ବା।
ହଁ।
ନାଲା ପଡିଗଲାଣି। ଏ କରନା।
ଏଁ?
କରନା, ନାଲା ଦେଖାଗଲାଣି।
ତାହେଲେ ଏଟା ଏଇଟା ଭଲ ଅଛି ନା କଣ?
ହୁଁ। କୋଉଟା?
ଏଇଟା।
ଦେଖ।
ହଁ, ଭଲ ଅଛି।
ହଁ।
ଭଲ ଅଛି, ଟିକେ ତ ବାହାରିବ।
ହୁଁ, ଟିକେ ବାହାରିଲେ ତା କଣ କରିବ? ଖେଳିବ?
ଖେଳିବ, ମେଞ୍ଚେ ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପରେ
ସନ୍ତୁଷ୍ଟ।
ତାକୁ କହିବି ସନ୍ତୁଷ୍ଟ। ଚିଡ଼ିବ, କଣ କରିବ? ଦେଖିଲେ ଆକୁ। ଅଳପରେ ମୁଁ ଯେ ଭାରି ଖୁସି ହୁଏ, ବେଶୀରେ ମୋ ଲୋଡ଼ା ନାହିଁ।
ଲୋଭ ନାହିଁ ନା, ସବୁ ଭୁଲ ଭାଲ ତୁ କରି ଗାଇବାଟା ତ ଅଭ୍ୟାସ।
ଦିନ ଜୀବନ ସରିଗଲେ ଜାଣ, ଯିବି ମୁଁ ମଶାଣି ଭୂଇଁ କାଳିଆ।
ଠାକୁରେ।
ଠାକୁରେ, ଠାକୁରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ। ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଅଛି ମୁଁ ଭଲରେ। ଭୁଲ କହିଦେଲି।
ନା ନା, ଠିକ ଅଛି।
ଏ ମଞ୍ଜା ତରକାରୀ ଖାଇ ହେବି ମୁଁ ଖୁସିରେ। ମୁଁ ଖୁସି ହେଲେ କଣ ହବ, ମୋ ବୋଉ ଆଗେ ଖୁସି ହଉ। ତମ ନାଲି ମଞ୍ଜା କାଟିକି ମତେ ଦେଇଛ। ମଞ୍ଜା କଦଳୀ ଗଛଟା ବହୁ ଉପକାରୀ, ବୁଝିଲୁ? ମାନେ କଦଳୀର କିଛି ଜିନିଷ ନଷ୍ଟ ହବାର ନାହିଁ। ତା ପତ୍ରରେ ତୁମେ ନିମନ୍ତ୍ରଣ ଖାଇବ, ଘରେ ଆଣିକି ଖାଇବ, ଘରେ କାଟି ଆଣିକି ଖାଇବ।
ପତ୍ର ପୋଡ଼ା କରିପାରିବ।
ଶୁଣୁ, ପତ୍ର ତାପରେ ତା ମଞ୍ଜାକୁ ତୁମେ ରାନ୍ଧିକି ଖାଇବ, କଦଳୀକି ରାନ୍ଧିକି ଖାଇବ, ହଁ।
ତା ଫୁଲ।
ଆଉ ତା ଭେଣ୍ଡାଟାକୁ ରାନ୍ଧିକି ବି ଖାଇବ, ହଁ, ବହୁତ ସୁନ୍ଦର ତରକାରୀ ହବ। ଆଉ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବୁ?
ନା ମା, ତୋ ପ୍ରଶ୍ନର ମୁଁ କୋଉଠୁ ଉତ୍ତର ଦେବି?
କଟକରୁ ଆସିଲା ଗୋଟେ ବୁଢୀ, ନା ନା।
ଏ ପ୍ରଶ୍ନ ଭୁଲ।
ହଁ। କଟକରୁ ଆସିଲା ଗୋଟେ ଘୋଡି, ଏକା ଥରକେ ହେଲା ବୁଢୀ, କଣ?
ମୁଁ ଜାଣିନି।
କଦଳୀ ଗଛ ବା।
କଣ ତା ମାନେ?
ମାନେ ସେ ଥରେ ପିଲା ଜନ୍ମ କରିଦେଲେ ତା କାମ ସରିଗଲା।
ଓହୋ।
କଦଳୀ ଗଛ ଥରେ
ଗୋଟେ ଇଏ ଦେଇଦେଲେ ହଣା ହବ ଆଉ।
ହଣା ହବ, ଆଉ ତାରେ ଆଉ କାମ ନାହିଁ। ହଁ, କଦଳୀ ଗଛ ଆମ ବାଡ଼ିରେ ସବୁ ଉପୁଡ଼ି ଯାଉଛି, କାହିଁକି କହିନି ତା ମୂଳକୁ ମାଟି ହଁ, କଦଳୀର କଥା ନାହିଁ, ହାତେ ଚାଖଣ୍ଡେ ଖୋଳିବ ଗାତ, ପତର ଖଣ୍ଡିକେ ନଦେବ ହାତ, ଚାଖଣ୍ଡେ ଛାଡ଼ି ଭାଙ୍ଗିବ ଭେଣ୍ଡା, ତେବେ ସେ ଦେଖିବ କଦଳୀ ପେଣ୍ଡା।
ମାଟି ଦିଆ ହଉନି ଆଉ।
ବୁଝିଲୁ?
ହୁଁ। ଏଟା ଛୁଆବେଳେ ଆମେ ପଢିଥିଲୁ।
ତା ମାନେ ଏଁ?
ଛୁଆବେଳେ ଆମ ବହିରେ ଥିଲା ଏଇଟା।
ଆଚ୍ଛା, ଆଉ ଆମର ସେସବୁ ରୁଲ ରେଗୁଲେସନ କିଛି ଅଛି?
ନା।
ଖାଲି ସେରକମ ଆପେ ଆପେ ଗଛ ହଉଛି, ଭେଣ୍ଡା ହଉଛି, କଦଳୀ ପଡୁଛି, ବାସ୍। କିଏ ରୋଉଛି, କିଏ ତାର ଉପୁଡ଼ି ପଡୁଛି।
ଠିକ ଠିକଣା ନାହିଁ।
ଠିକ ଠିକଣା ନାହିଁ। ଆଉ କ'ଣ ତାକୁ ପତ୍ର ପୋଡ଼ା କରିବ କି ତାର ତରକାରୀ କରିବ, ସେ କଥା ବି ମୋତେ ଜଣା ନାହିଁ। ଖାଲି କାଟି କୁଟି ଦବାରେ ଅଛି।
ସେ ମା ଆକୁ କରିବନି, ମୁଁ କହୁଛି ଏଟା ଆଉ ଭଲ ନାହିଁ।
ହବ ପା।
ହବ?
ହଁ।